ହର ହର ମହାଦେବ। ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ମୋର ଶ୍ରାବଣ ମାସର ଦ୍ୱିତୀୟ ସୋମବାରକୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆପଣଙ୍କ ସହ ପରିବାରକୁ ଭଗବାନ ଭୋଳା ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, କୃପା କରିକି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାଙ୍କ କୃପାରେ ସମସ୍ତେ ସୁସ୍ଥ ଓ ଭଲରେ ରୁହନ୍ତୁ। ଏବେ ମୁଁ ଗାଧି ସାରିକିରି ଭାତ ରାନ୍ଧି ସାରିଛି, ତରକାରୀ ବି ରାନ୍ଧି ସାରି ଦେଇଛି, ଛୁଆମାନଙ୍କୁ ବି ସ୍କୁଲ ପଠେଇ ଦେଇଛି। ଏବେ ରୁଟି ବନାଉଛି। ରୁଟି ବନେଇ ସାରିଲେ ପୂଜା କରିବି ଘରେ। ମୁଁ ଘରେ ଛୋଟ ଶିବଲିଙ୍ଗଟି ରଖିଛି, ସେଇଠି ହିଁ ଭୋଳା ବାବାଙ୍କୁ ପୂଜା କରିବି, ଜଳ ଅର୍ପଣ କରିବି। ଆପଣମାନେ ତ ସମସ୍ତେ ମନ୍ଦିର ଯାଇଥିବେ କିଏ କିଏ ଜଳ ଅର୍ପଣ କରିବା ପାଇଁ। ମୁଁ ଯିବିନି, ଆଜି ବହୁତ ଭିଡ଼ ଥାଏ, ଶାନ୍ତିରେ ପୂଜା କରି ପାରିବିନି, ସେଥିପାଇଁ ମୁଁ ମନ୍ଦିର ଯିବିନି, ଘରେ ହିଁ ପୂଜା କରିଦେବି। ଛୋଟ ଶିବଲିଙ୍ଗଟି ଅଛି, ଯେଉଁଠି ବି ପୂଜା କଲେ ଠାକୁର ତ ଠାକୁର, ସେ ଭୋଳା ବାବା ଦେଖୁଛନ୍ତି। ଶ୍ରାବଣ ମାସରେ ଗୋଟେ ଦିନ ମୁଁ ମନ୍ଦିର ଯାଏ, ଆଉ ଯିବି ଆଗକୁ ଛୁଆଙ୍କ ଯେଉଁଦିନ ସ୍କୁଲ ଛୁଟି ଥିବ ସେଦିନ ମୁଁ ମନ୍ଦିର ଯିବି। ଆମ ପାଖ ମନ୍ଦିର, ମୁଁ ସେଦିନ ଆପଣଙ୍କୁ ଦେଖେଇଦେବି। ଏବେ ରୋଷେଇ ସରିଗଲା ପରେ ମୁଁ ବି ଭୋଳା ବାବାଙ୍କୁ ପୂଜା କରିବି। ମୁଁ ଘରେ ହିଁ ପୂଜା କଲେ ଶାନ୍ତି ପୂଜା କଲେ ପରି ଲାଗେ, ମନ୍ଦିରରେ ଶାନ୍ତି ଲାଗେ, କିନ୍ତୁ ଭିଡ଼ରେ ଯେଉଁ ଏତେ ଠେଲା ପେଲାରେ ମୋତେ ପୂଜା କରିବାକୁ ଭଲ ଲାଗେନି। ତେଣୁ ମୁଁ ସୋମବାର ଯାଏନି, ମୁଁ ଅଲଗା ବାର ଯାଏ ମନ୍ଦିର, ଅଲଗା ବାର ଯାଏ, ଶାନ୍ତି ସେ ପୂଜା କରେ ଭଗବାନଙ୍କୁ, ଭୋଳା ବାବାଙ୍କୁ, ଆଉ ଆସିଯାଏ। ଏବେ ବି ଏଇ ଶ୍ରାବଣ ମାସରେ ଯିବି ମୁଁ ଗୋଟେ ସୋମବାର। ସୋମବାର ତ ଯିବିନି, ଅନ୍ୟ ବାର ଯିବି, ଯେବେ ଛୁଆଙ୍କର ଛୁଟି ଥିବ ସେବେ ଛୁଆମାନଙ୍କୁ ଧରିକି ଯିବି ମୁଁ ମନ୍ଦିର। ଆମ ମନ୍ଦିର ଗଲେ ମୁଁ ଦେଖେଇଦେବି ଆମ ଏରିଆର ମନ୍ଦିର, ତା ନାଁ ବି ବତେଇଦେବି କେଉଁ ଏରିଆରେ ଆମ ପାଖରେ ଶିବ ଭୋଳା ବାବାଙ୍କର ମନ୍ଦିର ଅଛି। ଆଉ ଚାଲନ୍ତୁ, ଏବେ ମୁଁ ପୂଜା କରିବି। ରୁଟି ବନେଇ ସାରିଦେଲି, ଏବେ ପୂଜା କରିବି। ରହୁଛି, ପୂଜା କରିବା। ମୋ ଭୋଳା ବାବାଙ୍କୁ ଦେଖେଇଦେବି। ଛୋଟ ଭୋଳା ବାବାଟିଏ, ମୁଁ ଶିବଲିଙ୍ଗଟିଏ ରଖିଛି। ଚାଲନ୍ତୁ, ଏବେ ରହିଲି। ଏବେ ବାହାରିଲି ମୁଁ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଏ ଫୁଲ ଝୁଡ଼ିଟା ମୁଁ କପିଳାସ ଯାଇଥିଲି, ସେଇଠୁ ଆଣିଥିଲି ବାବା ଚନ୍ଦ୍ରଶେଖରଙ୍କ ପାଖରେ। ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି ଝୁଡ଼ିଟା। ଏବେ ଆସିଲି ବେଲପତ୍ର ତୋଳିବା ପାଇଁ। ଆମ ବାଡ଼ିରେ ହିଁ ବେଲପତ୍ର ଗଛ ଅଛି, ତିନୋଟି ବେଲ ଗଛ ଲଗେଇଛି। 108ଟି ବେଲପତ୍ର ତୋଳୁଛି ଭୋଳା ବାବାଙ୍କ ପାଇଁ। ନିଜ ବାଡ଼ିରେ ବେଲଗଛ ଫୁଲ ଗଛ ଥିଲେ ନା ଭାରି ଖୁସି ଲାଗେ ତୋଳିକରି ପୂଜା କରିବା ପାଇଁ। ନହେଲେ ଅନ୍ୟଙ୍କର ବାଡ଼ିକୁ ଯାଅ, ଫୁଲ ଦେବ କି, ବେଲପତ୍ର ଦୁଇଟା ଦେବ କି ବୋଲିକି ଯାଇକରି କହିକିରି ତୋଳିବାଟା ମୋତେ ଭଲ ଲାଗେନି। ମୁଁ ସବୁ ବେଲ ଗଛ, ଫୁଲ ଗଛ ସବୁ ପ୍ରକାର ମୁଁ ନିଜ ବାଡ଼ିରେ ହିଁ ଲଗେଇଛି। ନିଜ ବାଡ଼ିରୁ ତୋଳିକରି ପୂଜା କରିବା ଗୋଟେ ଅଲଗା ହିଁ ମଜା ଲାଗେ ନା। ଏବେ ଫୁଲ ତୋଳି ସାରିଦେଲି। ଏଇଟା ହେଉଛି ଆମ ବାଡ଼ିର ଆମ୍ବ ଗଛ, ପିଜୁଳି ଗଛ, ସରି, ପିଜୁଳି ଗଛ। ଏଇଟା ବତକମାନଙ୍କର ପୋଖରୀ କରିଦେଇଛୁ। ଏ ଦେଖନ୍ତୁ, ତିନିଟା ବେଲ ଗଛ। ଏଇଟା ମୁଁ ଅପରାଜିତା ଲଟା ଲଗେଇଛି ଏଇଠି ଘର ସାମ୍ନାରେ ହିଁ। ଫୁଲ ଫୁଟିଛି, ସେ ଫୁଲକୁ ବି ତୋଳିକରି ଏବେ ବାବାଙ୍କ ପାଇଁ ନେଇଯିବି, ଭୋଳା ବାବାଙ୍କ ପାଇଁ। ଏବେ ଯାଉଛି ଆମ ଫୁଲ ବଗିଚାରୁ ଫୁଲ ତୋଳିବା ପାଇଁ, ଏ ମନ୍ଦାର ଫୁଲ। ଏବେ ଆସିଲି ଠାକୁର ଘରକୁ, ଠାକୁରଙ୍କର ଭୋଗ ରେଡ଼ି କରିଛି। ଗୀତ ଗାଇ ଗାଇ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଭୋଳା ବାବାଙ୍କର ଜପ କରି କରି ଭୋଗ ରେଡ଼ି କରୁଥିଲି। ସ୍କୁଲରୁ ଆସିଛି, ଚିଲଉଛି, ଆସିଗଲି ମା।
ଠାକୁରେ ବଉଳ ଫୁଲରେ ମାଳ ଗୁନ୍ଥିଛି।
ଏଇ ଦେଖନ୍ତୁ ମୋ ଶିବଲିଙ୍ଗ, ଛୋଟ ଶିବଲିଙ୍ଗ, ମୋ କ୍ୟୁଟ୍ ଶିବଲିଙ୍ଗ ମୋ ଭୋଳା ବାବାଙ୍କର। ଭାରି ଖୁସି ଲାଗେ ଯେତେବେଳେ ପାଣି ଅର୍ପଣ କଲାବେଳେ, କ୍ଷୀର ଢାଳିଲା ବେଳେ। ନିଜ ଘରେ ଶାନ୍ତି ସେ ମନ ଖୁସିରେ ପୂଜା କରିବି। ଓଁ ନମଃ ଶିବାୟ, ଜୟ ଭୋଳା ବାବା।